ଏ ସଖୀ ବୋଉଲା, ଦେଖ ସଙ୍ଗତି, ମୁଁ ସେ ଆସିଲା ବାଟରେ ନା ଗୋଟିଏ ଫୁଲଟିଏ ଦେଖିଲି ଲୋ।
ସତରେ?
ଏ ତମେ ଯାଅ, ଯେମିତି ହେଲେ ବି ସେ ଫୁଲଟା ମୋ ପାଇଁ ତୋଳି ଆଣ ନା।
ହଁ।
ହଁ।
ତାହେଲେ ଆଣିବା ପାଇଁ ଯିବା କିଲୋ?
ଯାଅ ମ।
ଏ ଭଉଣୀ, ତାହେଲେ ଆଣିବା ପାଇଁ ଯିବା ଲୋ?
ହଁ ଲୋ। ଯିବା ଲୋ।
ତାହେଲେ ଯିବା।
ଠିକ ଅଛି ଲୋ। ଆଲୋ ଏପା।
ସଖୀ,
କହିଲେ ବିଶ୍ୱାସ କରିବନି ମା।
କଣ କିଲୋ?
ଆମେ ଏମିତି ଫୁଲଟିଏ ପାଇଛୁ ଯେ କହିଲେ ତୁମେ ବିଶ୍ୱାସ କରିବନି।
ମାନେ?
ମାନେ କିଛି ବୁଝିପାରୁନା?
ନା।
ଆରେ ଅପା।
ସଖୀ,
ଆମ ଉଦ୍ୟାନରେ ମା ଫୁଲ ଆଣିବା ପାଇଁ ତୁମେ କହିଥିଲ ଲୋ।
ହଁ। ହଁ।
ହେଲେ ଫୁଲ ଆଣିବା ପାଇଁ ଆମେ ଯାଇଥିଲୁ, ହେଲେ ସେ ବୃକ୍ଷ ତଳେ ଜଣେ ପୁରୁଷ ମା ଶୟନ କରିଛନ୍ତି ଲୋ।
ଇମା!
ହଁ।
ଫୁଲ ଉଦ୍ୟାନ ପୁଣି ଜଣେ ଯୁବକ ବିଶ୍ରାମ କରୁଛନ୍ତି?
ହଁ। ଆଉ ଏ ଅପା, ସେ ଦେଖିବାକୁ କେମିତି ଜାଣିଛ?
ସଖୀ, କେମିତି କିଲୋ?
ଜଣେ ରାଜକୁମାର ଭଳି ଲୋ।
ଏ ତମର ମିଛ କହୁନା ତ?
ହଁ। ମିଛ କାହିଁକି କହିମୁ ମା? ଯଦି ବିଶ୍ୱାସ ଲାଗୁନି, ଚାଲ ଆମ ସହିତ ଦେଖିକି ଆସିବ ହେଲା।
ଚାଲୁନା।
ତାହେଲେ ଚାଲ।
ଆରେ ହେ, କିଏ ତୁମେ ମାନେ? ମତେ ନିଦରୁ ଉଠାଇଲ କଣ ପାଇଁ? ମୋ ପାଖେ ଅଛି କେଉଁ କାର୍ଯ୍ୟ?
ଆରେ ଆରେ ଆରେ, ଏମିତି ରାଗି ଯାଉଛ କଣ ପାଇଁ ମା?
ଆରେ
ଏଇଟା ହଉଛି ଝିଅମାନଙ୍କ ଉଦ୍ୟାନ, ତମେ ପୁଅ ପିଲା ଏଠି କଣ କରୁଛ କହିଲା?
ଆଲେ ଏ, ଏଠି ତ କୋଉଠି ଲେଖା ହୋଇନି ଏଇଟା ଝିଅମାନଙ୍କ ଉଦ୍ୟାନ ବୋଲି।
ହଁ। ଆରେ ଅପା, କହିଦିଅ ଲୋ କୋଉଠି ଲେଖା ହେଇଛି ଯେ।
ଏ କୋଉଠି ତ ଲେଖା ହେଇନି, କିନ୍ତୁ ତୁମେ ନିଜେ ଦେଖୁନା ଏଠି କୋଉ ପୁଅ ପିଲା ଅଛି।
ଆଲୋ ଏ ଦେଖ, ସମୟ ଅନେକ ହେଲାଣି। ତୁମେମାନେ ମତେ ନିଦରୁ ଉଠାଇଥିବାରୁ ତୁମକୁ ଧନ୍ୟବାଦ। ଏଥର ମୁଁ ଚାଲି ଯାଉଛି ମୋରି ରାସ୍ତାରେ।
ଆରେ ଏ ଅପା, ସେ ତ ଚାଲିଗଲେ ଲୋ।
ଏ ଏ ବୋଇଲ।
ହଁ। ହଁ।
ମୁଁ ତୁମକୁ ମୋ ସ୍ୱପ୍ନ ବିଷୟ ତୁମକୁ କହିଥିଲି ନା?
ହଁ।
ଏ ମୁଁ ତୁମକୁ କହିଥିଲି ଯେ ମୋ ସ୍ୱପ୍ନରେ ଜଣେ ରାଜକୁମାରକୁ ଦେଖିଥିଲି ବୋଲି।
ହ୍ୟାଲୋ।
ସେ କିଏ ଜାଣିଛ?
ସେ କିଏ କିଲୋ?
ମୁଁ ତାଙ୍କୁ ହିଁ ଦେଖିଥିଲି ଲୋ।
ଏ ମା, ଆଉ ତମେ ସେ ସ୍ୱପ୍ନର ରାଜାକୁ ଏମିତି ଏମିତି ଛାଡ଼ିଦେଲ କିଲୋ?
ଏ ସତରେ ଡାକିବି?
ଡାକି ନିଅ ଆଉ ନିଜ ମନ କଥା କହିଦିଅ ଲୋ।
ସତରେ?
ହଁ।
ତାହେଲେ ଠିକ ଅଛି ସଖୀ, ତମେ ସେଇଠି ଥାଅ, ମୁଁ ତାଙ୍କୁ ଡାକି ମୋ ମନ କଥା ତାଙ୍କୁ ଜଣେଇଦେବି।
ଆଉ ଯଦି ଡେରି କରିବ ତାହେଲେ ଅଧିକ ଦୂର ଚାଲିଯିବେ ଲୋ, ଆଉ ପାଇବନି।
ନା ବାବା ନା, ମୁଁ ଏବେ ହିଁ ତାଙ୍କୁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଯାହା କରିବ ଶୀଘ୍ର କର।
ଠିକ ଅଛି ଲୋ। ଏ ପରଦେଶୀ ବାବୁ।
ଆଲୋ ଏ, ମତେ କହୁଛ?
ହଁ, ତୁମକୁ କହୁଛି।
ଆଲୋ ଏ, କଣ କହିବାକୁ ଚାହୁଁଛ? ଶୀଘ୍ର କୁହ, ମୋ ପାଖରେ ସମୟ ନାହିଁ।
ଏ, ମୁଁ ଯଦି କହିବି ତମେ ମୋ ଉପରେ ରାଗିବନି ତ?
ଆରେ ନା, ରାଗିବିନି। କଣ କହିବାକୁ ଚାହୁଁଛ ଶୀଘ୍ର କୁହ।
କହିବି?
ଆରେ କୁହ।
ସତରେ?
କୁହ।
ଏ ସଖୀ।
ହ୍ୟାଲୋ।
ମତେ ତାଙ୍କୁ କହିବାକୁ ନା ଭାରି ଲାଜ ମାଡୁଛି ଲୋ।
ଏ ମା, ଲାଜ ଯଦି କରିବା ଏମିତିରେ ପଡି ରହିଥିବ ମା, ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ।
ସତରେ?
ସେଇଥିପାଇଁ ପାରୁଛ ଯଦି ଶୀଘ୍ର କହିଦିଅ ହେଲା।
କହିବି?
ନହେଲେ ମୁଁ ଯିବି କିଲୋ।
ଏ।
ହଁ।
ସିଏ ନା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହଁ।
ସତରେ ମୁଁ ସ୍ୱପ୍ନ ସତ ହେବ ବୋଲି ମୁଁ କେବେ ଭାବିନଥିଲି ଲୋ।
କିନ୍ତୁ ଏବେ ତ ସତ ହଉଛି ନା?
ହଁ।
ଶୀଘ୍ର ଡାକି ନିଅ ଆଉ ନିଜ ମନ କଥା କହିଦିଅ ଲୋ।
କହିବି?
ହଁ।
ସତରେ?
ହଁ।
ଏ, ବାକି ତୁମେମାନେ ସବୁବେଳେ ମୋ ପାଖେ ପାଖେ ଥିବ।
ପାଖରେ ତ ଅଛୁ ଲୋ, ଆମେ ଆଉ କୁଆଡେ ତୁମକୁ ଛାଡିକି ଯାଉଛୁ ଯେ?
ତାହେଲେ ଠିକ ଅଛି, ମୁଁ ତାଙ୍କୁ ଜଣାଉଛି ଲୋ।
ତାହେଲେ ଠିକ ଅଛି ଲୋ।
ଏ ପରଦେଶୀ ବାବୁ।
ଆଲୋ ଏ, କୁହ।
ତାହେଲେ ଶୁଣ।
ତାହେଲେ କୁହ।
ସପନ ମୁଁ ଦେଖିଥିଲି ରାତି, ତୁମେ ତ ମୋ ସପନ ଅତିଥି।
ମୁଁ? ନା, ତମେ ମିଛ କହୁଛ।
ମୁଁ ତୁମ ନାୟିକା।
ଆରେ ନା।
ତୁମେ ମୋ ନାୟକ।
ନା।
ଏଇ ତମ ସପନ ପିରତି ହୋ।
ନା।
ତୁମେ ତ ମୋ ସପନ ଅତିଥି।
ନା, ତୁମ କଥାକୁ ମୁଁ ବିଶ୍ୱାସ କରିପାରିବିନି।
ସପନ ମୁଁ ଦେଖିଥିଲି ରାତି, ତୁମେ ତ ମୋ ସପନ ଅତିଥି। ମୁଁ ତୁମ ନାୟିକା, ତୁମେ ମୋ ନାୟକ, ଏଇ ତମ ସପନ ପିରତି ହୋ, ତୁମେ ତ ମୋ ସପନ ଅତିଥି।
ଆରେ ହେ, ବାସ୍, ବନ୍ଦ କର ତୁମର ସେ ସ୍ୱପ୍ନ ପ୍ରେମ କାହାଣୀ। ମନରେ ଯାହା ଆସିଲା ସେଇଆ କହି ଯାଉଛ ନା?
ନା ନା ପରଦେଶୀ ବାବୁ, ମୁଁ ମିଛ କହୁନି। ସତରେ ମୁଁ କାଲି ରାତିରେ ଗୋଟିଏ ସ୍ୱପ୍ନଟିଏ ଦେଖିଲି। ଆଜି ମୋ ସ୍ୱପ୍ନ ସତ ହୋଇଯାଇଛି। ସ୍ୱପ୍ନରେ ମୁଁ ତୁମକୁ ହିଁ ଦେଖିଥିଲି।
ଆଲୋ ହେ, ତୁମେ ତୁମର ସ୍ୱପ୍ନ ପ୍ରତି ଯଦି ଏତେ ବିଶ୍ୱାସ ଅଛି, ତାହେଲେ କହିଦେଇ ପାରିବ ସ୍ୱପ୍ନରେ ଦେଖିଥିବା ମୋର ସମ୍ପୂର୍ଣ୍ଣ ଠିକଣା?
ହଁ ହଁ ପରଦେଶୀ ବାବୁ, ମୁଁ କହିଦେଇ ପାରିବି ତୁମ ସମ୍ପୂର୍ଣ୍ଣ ଠିକଣା, କାହିଁକି ନା ମୋର ମୋ ସ୍ୱପ୍ନ ପ୍ରତି ଭାରି ବିଶ୍ୱାସ। ଆଉ ମୁଁ କହିଦେବି ତୁମ ସମ୍ପୂର୍ଣ୍ଣ ଠିକଣା।
ତାହେଲେ କୁହ।
ତାହେଲେ ଶୁଣ।
ତାହେଲେ କୁହ।
ରାତି।
ପଣ ଶୁଣିଥିଲି ଚନ୍ଦନ, ତୁମେ ସତ୍ୟବ୍ରତ ରାଜାଙ୍କର ନନ୍ଦନ, ଉତ୍କଳ ରାଜ୍ୟ ତୁମର ହିତେ ଚାଲେ ଖାଇ। ସପନ ମୁଁ ଦେଖିଥିଲି ରାତି, ତୁମେ ତୁମ ସପନ ଅତିଥି। ମୁଁ ତୁମ ନାୟିକା, ତୁମେ ମୋ ନାୟକ, ନେଇ ତୁମ ସପନ ପିରତି, ଓ ତୁମେ ତୁମ ସପନ ଅତିଥି।
ବାহ, ସତରେ ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟାଏ ସ୍ୱପ୍ନରେ ଅନ୍ୟର ସମ୍ପୂର୍ଣ୍ଣ ଠିକଣାକୁ ବା ଅବିଶ୍ୱସନୀୟ। ଆଲେ ରୂପସୀ, କେଉଁ ରାଜ୍ୟେ ଘର, କି ନାମ ତୁମର, କିଏ ତୁମ ମାତା ପିତା, କହିପାରିବ କି ତୁମ ପରିଚୟ?
ମୋ ପରିଚୟ?
ହଁ, ତୁମ ପରିଚୟ।
ହେଲେ ପରଦେଶୀ ବାବୁ, ଗୋଟିଏ କଥା କହିବି?
ଆରେ କୁହ। ଆରେ କୁହ।
ଯଦି ଗୋଟିଏ ଫୁଲକୁ ଯଦି ଗୋଟିଏ କଲା ଭମର ଆସି ତା ପରିଚୟ ପଚାରିବ, ସେ ଫୁଲ ବିଚାରୀଟା କଣ କରିବ?
ହଁ। ହଁ। ସେ ଫୁଲ ବିଚାରୀଟା ଆଉ କଣ କରିବ, ଆପେ ଆପେ ଲାଜେଇ ଯିବ।
ଇମା, ଲାଜେଇ ଯିବ ନା?
ଆରେ ହଁ, ହେଲେ ମୁଁ ତ ବୁଝିପାରୁନି ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏ, ଏତିକି ଟିକେ ବୁଝିପାରୁନା?
ଆରେ ହଁ।
ଦେଖ, ସେ ଲାଜକୁଳି ଫୁଲ ହଉଛି ମୁଁ, ଆଉ ସେ କଲା ଭମର ହଉଛି ତମେ।
ଆରେ ନା ନା, ତୁମେ କୌଣସି ପ୍ରକାର ଫୁଲ ନୁହଁ କି ମୁଁ କୌଣସି ପ୍ରକାର ଭ୍ରମର ନୁହଁ। ତୁମ ପରିଚୟଟା ମତେ ଶୀଘ୍ର କୁହ।
ତାହେଲେ ଶୁଣ।
ତାହେଲେ କୁହ।
ଦେଖ ବୀର, କୋଶଲ ରାଜ୍ୟରେ ଅଟେ ମୋର ଘର। ପିତା ମୋର ଆଦିତ୍ୟ ସେନ, ମାତା ମୋର ନଳିନୀ, ଆଉ ମୋ ନାମ ଅଟେ ତୁଳସୀ।
ତାହେଲେ ତମେ କୋଶଳ ରାଜ୍ୟର ରାଜା ଆଦିତ୍ୟ ସେନଙ୍କର ଅଲିଅଳ କନ୍ୟା, ତୁମ ନାମ ତୁଳସୀ।
ହଁ ବୀର।
ଆଲୋ ତୁଳସୀ, ସତ କହିବାକୁ ଗଲେ ତୁମ ନାଁଟା ଯେମିତି ସୁନ୍ଦର, ତୁମେ ଦେଖିବାକୁ ମଧ୍ୟ ଠିକ ସେମିତି ସୁନ୍ଦର। ଆଲୋ ତୁଳସୀ, ଦେଖିବାକୁ ସରଗର ଅପ୍ସରୀ ପରି ଦେଖାଯାଉଛ। ତେବେ ଠିକ ଅଛି ତୁଳସୀ, ସମୟ ଅନେକ ହେଲାଣି, ଏଥର ମୁଁ ଚାଲି ଯାଉଛି ମୋରି ରାସ୍ତାରେ।
ଏ, କୁଆଡ଼େ ଚାଲି ଯାଉଛ? ଦେଖ ବୀର, କଥା ଦେଇ କଥା ନ ରଖିବା ଏ କଣ ତମ ଧର୍ମ?
ଆଲୋ ଏ, କହିଲି ନା ମୋ ପାଖରେ ସମୟ ନାହିଁ। କଣ କହିବାକୁ ଚାହୁଁଛ ଶୀଘ୍ର କୁହ।
କହିବି।
ଆରେ କୁହ।
ତାହେଲେ ଠିକ ଅଛି, ମୁଁ ତୁମକୁ ସଫା ସଫା କହିଦଉଛି।
ତାହେଲେ କୁହ।
ପରଦେଶୀ ବାବୁ, ମୁଁ ନା ତୁମକୁ ସେ ସ୍ୱପ୍ନଟା ଦେଖିଲା ବେଳ ଠାରୁ ମନେ ମନେ
ହଁ। ହଁ, ମତେ ହଁ। ହଁ।
ମନେ ମନେ
ଆରେ ଆଗକୁ କୁହ।
ମନେ ମନେ ଭଲ ପାଇ ସାରିଛି।
ଆଲେ କଣ କହିଲ, ତମେ ମତେ ଭଲ ପାଉଛ?
ହଁ।
ଆଲେ ତୁଳସୀ, ଦେଖା ହେବାର କିଛି ସମୟ ହେଇନି, ଆଉ ତମେ ମତେ କେବେଠୁ ଭଲ ପାଉଛ?
ସେ ସ୍ୱପ୍ନଟା ଦେଖିଲା ବେଳ ଠାରୁ।
ଆଲେ ତୁଳସୀ, ଦେଖ, ସେ ପ୍ରେମ ବିଷୟରେ ମୁଁ କିଛି ଜାଣେନି, ଆଉ ସେ ପ୍ରେମ ଜଞ୍ଜାଳରେ ମତେ ବାନ୍ଧିବା ପାଇଁ ମଧ୍ୟ ଚେଷ୍ଟା କରନି। ତୁଳସୀ, ତୁମେ ଏଠାରୁ ଚାଲିଯାଅ।
ଏ ସଖୀ ବଉଲା, ଦେଖ ସଙ୍ଗାତି, ତମମାନେ ଅଛ ବୋଲି ବୋଧେ ସେ ପରଦେଶୀ ଲାଜ କରୁଥିବି ଲୋ।
ହ୍ୟାଲୋ।
ଏ, ତମର ଗୋଟେ କାମ କର, ସେ ଫୁଲ ଗଛ ତଳେ ମୋର ଅପେକ୍ଷା କର, ମୁଁ ତାଙ୍କୁ ଯେମିତି ହେଲେ ବି ମୋ ପ୍ରେମର ଡୋରରେ ବାନ୍ଧିବି ଲୋ।
ତାହେଲେ ଠିକ ଅଛି ଲୋ। ହେଲେ ଅପା, ତାଙ୍କୁ ବେଶୀ ହଇରାଣ କରିବନି ମା।
ହଁ। ଠିକ ଅଛି ଲୋ।
ତାହେଲେ ଦେଖିକି ଟିକେ ନିଜ ମନ କଥା ଜଣେଇ ଦିଅ ଲୋ।
ହଉ ଲୋ, ହଉ।
ତାହେଲେ ଆମେ ଆସୁଛୁ।
ଯାଅ।
Bye bye.
ଆଲେ ହେ, ତୁମ ସଖୀ ସହଚରୀ ମାନେ ତ ଚାଲିଗଲେଣି, ହେଲେ ତମେ ଗଲନି କାହିଁକି?
ନା, ମୁଁ ତାଙ୍କ ସହିତ କାହିଁକି ଯିବି? ଯିବି ଯଦି ତମ ସହିତ ଯିବି।
ଆଲେ ତୁଳସୀ, ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇ ପାରିବିନି ତୁଳସୀ, ତୁମେ ଏଠାରୁ ଚାଲିଯାଅ।
ଦେଖ ଧନ, ତୁମେ ମୋ ଜୀବନରେ ଆସି ସାରିଛ, ଆଉ ଆସିକି ପୁଣି ଏମିତି ଅମାନ୍ୟ ହଉନି, ମାନି ଯାଅ ନା।
ଆରେ ନା ନା ନା, ମୁଁ ତୁମକୁ ଭଲ ପାଇ ପାରିବିନି।
ଏ ଧନ, ତୁମେ ମୋ ଜୀବନେ ଆସି ହୁଅନା ବୀରାନ ମନା।
ଚାଲିଯାଅ ନା।
ତୁମେ ମୋ ଜୀବନେ ଆସି ହୁଅନା ବୀରାନ ମନା। ଧନ ତୁ ମାନି ଯାଅ ନା, ମୋ ସୁନା ମାନି ଯାଅ ନା। ତୁମେ ମୋ ଜୀବନେ ଆସି ହୁଅନା ବୀରାନ ମନା। ଧନ ତୁ ମାନି ଯାଅ ନା, ମୋ ସୁନା ମାନି ଯାଅ ନା। ରସିକ ବୀର ରାଜକିଶୋର କଲା ଭମର, ରୂପରେ ତୁମ ଚୋରି କରିଛ ମନକୁ ମୋର। ଏ ଧନ, ମାନି ଯାଅ ନା।
ଆରେ ନା ନା ନା, ମୁଁ ତୁମକୁ ଭଲ ପାଇ ପାରିବିନି।
ଧନ ତୁ ମାନି ଯାଅ ନା, ମୋ ସୁନା ମାନି ଯାଅ ନା।
ଜମାରୁ ନୁହଁ, ଚାଲିଯାଅ।
ତୁମେ ମୋ ଜୀବନେ ଆସି ହୁଅନା ବୀରାନ ମନା। ଧନ ତୁ ମାନି ଯାଅ ନା, ସୁନା ମାନି ଯାଅ ନା। ପ୍ରେମେ ତ ବାନ୍ଧି ରଖ ନା, ପ୍ରେମେ ତ ବାନ୍ଧି ରଖ ନା।
ଆରେ ହେ, ତୁମେ କଣ କରୁଛ?
ଏ, ତୁମ ଆଖି କଣ ଦେଖାଯାଉନି? ତୁମକୁ ନା ମୁଁ ପ୍ରେମ କରୁଛି ମା।
ପ୍ରେମ କରୁଛ ନା ଛେନାଗୁଡ଼ଟା କରୁଛ ମ? ଆରେ ତୁଳସୀ, ଦେଖ, ମୁଁ ତୁମକୁ ବାରମ୍ବାର କହିସାରିଲିଣି, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି ବୋଲି।
ଏ ଦେଖ ଧନ, ଏଇ ଯୌବନରେ ଯୋଉ ମଧୁରସଟା ଭରି ହୋଇକି ଅଛି, ତାକୁ ତମେ ଝରିବା ପାଇଁ ଦିଅନି।
ଆଲେ ତୁଳସୀ, ମତେ ସେ ସବୁ ଦରକାର ନାହିଁ, ଏଠାରୁ ଚାଲିଯାଅ।
ଏ ଧନ, ମଧୁରସ ଝରିଯାଏ ଯୌବନେ ମୋର, ଝରିବାକୁ ଦିଅ ନାହିଁ ମଧୁ ମୋହର, ଝରିବାକୁ ଦିଅ ନାହିଁ ମଧୁ ମୋହର। ସଜେଇଛି ସାତ ରଙ୍ଗେ ସପନ ମୋହର, ସାତ ରଙ୍ଗେ ଭିଜେଇ ଯା ପ୍ରେମେ ତୋହର, ସାତ ରଙ୍ଗେ ଭିଜେଇ ଯା ପ୍ରେମେ ତୋହର। ସୁଲଭ ଅଛି ପୁନେଇ ଶାଶୀ ମୁଁ ତ ନବୀନା, ଭିଜିଆ ସରେ ହିତେ ସଙ୍ଗୀତେ ମାନ ମୋ ସୁନା। ଏ ଧନ, ମାନି ଯାଅ ନା।
ଆରେ ନା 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 ନା।
ଧନ ତ ମାନି ଯାଅ ନା, ମୋ ସୁନା ମାନି ଯାଅ ନା। ତୁମେ ମୋ ଜୀବନେ ଆସି ହୁଅ ନା ବୀର ମନ। ଧନ ତ ମାନି ଯାଅ ନା, ମୋ ସୁନା ମାନି ଯାଅ ନା। ପ୍ରେମେ ତ ବାନ୍ଧି ରଖ ନା, ପ୍ରେମେ ତ ବାନ୍ଧି ରଖ ନା।
ଆରେ ତୁମକୁ ସତରେ ଲାଜ ଶର୍ମା ବୋଲି କିଛି ନାହିଁ। ଝିଅ ପିଲା ହେଇକି ପୁଅ ପିଲା ଉପରକୁ ଚଢି ଯାଉଛ।
ଏ, ତମେ ଚଢୁନା।
ହେ ଯା।
ଏ, ସତରେ ସତ କହୁଛି, ମୁଁ ତମକୁ ତ ସ୍ୱପ୍ନ ଦେଖାଠାରୁ ଭଲ ପାଇ ବସିଛି।
ଆଲେ ତୁଳସୀ, ଦେଖ, ମୁଁ ଜଣେ ରାଜା ପୁଅ, ମୋର ବି ମାନ ସମ୍ମାନ ବୋଲି କିଛି ଅଛି। ଏଇ ଦେଖିପାରୁଛ, ଏଇ ମା, ମାଉସୀ, ଖୁଡ଼ି ତଥା ଏଇ ନାରୀ ସମାଜକୁ ମୁଁ ସମ୍ମାନ ଦେଇ ଆସୁଛି ତୁଳସୀ। ଆଉ ତମେ ମତେ ପ୍ରେମ କରିବା ପାଇଁ ବାଧ୍ୟ କରନି ତୁଳସୀ, ତୁମେ ଏଠାରୁ ଚାଲିଯାଅ।
ଜମା ବି ଯିବିନି।
ଆଲେ କେମିତି ଏଠାରୁ ନଯିବ ମୁଁ ବି ଦେଖିନେବିନି।
ଦେଖାଉନା।
ଆରେ ତୁଳସୀ, ତୋ ପାଖେ ଜମା ନାହିଁ ମୋ ମନ, ଏଠାରୁ ଚାଲି ଯା।
ଦେଖାଉନା। ଜମା ବି ଯିବିନି।
ଆଲେ କେମିତି ଏଠାରୁ ନଯିବ ମୁଁ ବି ଦେଖିନେବିନି।
ଦେଖାଉନା।
ତୋ ପାଖେ ଜମା ନାହିଁ ମୋ ମନ, ତୋ ପାଖେ ଜମା ନାହିଁ ମୋ ମନ, ଏଠାରୁ ଚାଲି ଯା, ଏଠାରୁ ଚାଲି ଯା।
ଦେଖାଉନା।
ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣେନି। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣେନି। ଧୀରେ ଧୀରେ ତୁ ଚାଲି ଯା ଯା ଯା, ଏଠାରୁ ଚାଲି ଯା, ଏଠାରୁ ଚାଲି ଯା। ତୋ ପାଖେ ଜମା ନାହିଁ ମୋ ମନ, ତୋ ପାଖେ ଜମା ନାହିଁ ମୋ ମନ। ଚାଲି ଯା। ତୁଳସୀ, ଦେଖ, ତୁମେ ମୋର ନୁହଁ କି ମୁଁ ତୁମର ନୁହଁ। ଏ ଦୁନିଆରେ କେତେ ଯୁବକ ଅଛନ୍ତି, ସେମାନଙ୍କୁ ଯାଇକି ପ୍ରେମ କରୁନ।
ଏ, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷ କାହିଁକି ଦେଖିବି?
ଆରେ ତୁଳସୀ, ତୁ ନୁହଁ ମୋର ରାଜନନ୍ଦିନୀ, ପ୍ରେମ ପାଇଁ ତୁ ବାଧ୍ୟ କରନି, ଚାଲି ଯା ଦୂର ନାଗରୀ ବର ମାନ ମାଲିନୀ, ମାନ ମାଲିନୀ। ଥିବେ ଲୋ କେହି ତୋ ବାଟ ଚାହିଁ, ବଳାନା ମନ ମୋ ପାଖେ ସହି, ରାଜକୁମାର ନୁହେଁ ରେ ତୋର, ମାନି ଯା ସହି, ମାନି ଯା ସହି। ଚାକୁରି ଆଲୋ ନାଗରୀ, ପ୍ରେମରେ ତୋର ଦେ ନାଗାରୀ। ଚାକୁରି ଆଲୋ ନାଗରୀ, ପ୍ରେମରେ ତୋର ଦେ ନାଗାରୀ। ଧୀରେ ଧୀରେ ତୁ ଚାଲି ଯା, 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 ଏଠାରୁ ଚାଲି ଯା, ଏଠାରୁ ଚାଲି ଯା। ତୋ ପାଖେ ଜମା ନାହିଁ ମୋ ମନ, ତୋ ପାଖେ ଜମା ନାହିଁ ମୋ ମନ। ଆରେ ଚାଲି ଯାଅ ନା। ଆରେ ତୁଳସୀ, ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ତୁଳସୀ, ତୁମେ ଏଠାରୁ ଚାଲିଯାଅ, ନଚେତ୍ ମତେ ଯିବା ପାଇଁ ଦିଅ।
ଏ, ମୁଁ ଝିଅ ପିଲା ହେ ତମକୁ ଏତେ ବାଧ୍ୟ କରୁଛି, ଆଉ ତମେ ପୁଅ ପିଲା ହିଁ ମତେ ମନା କରିଦଉଛ। ଏ, ସତ କୁହ, ତମ ପାଖରେ ଅଛି ଟି?
ଆରେ କଣ?
ଅଛି ନା ନାଇଁ ମା?
ଆରେ କଣ କହିକି ତ ଦେଖ।
ଅଛି ନାହିଁ, ପ୍ରଥମେ ସେ କଥା କୁହ।
ଆରେ କଣ କହିକି ତ ଦେଖ।
ହୃଦୟ ଅଛି ଟି?
ଆରେ ହଁ, ମୋର ହୃଦୟ ଅଛି।
ଯଦି ତୁମର ହୃଦୟ ଅଛି, ମୋ ପ୍ରେମ କାହିଁକି ବୁଝିପାରୁନା?
ଆଲେ ତୁଳସୀ, ଦେଖ, ମୋର ହୃଦୟ ଅଛି, କିନ୍ତୁ ମୁଁ ତୁମକୁ ଭଲ ପାଇବା ଅଧିକାର ଦେଇପାରିବିନି ତୁଳସୀ।
ଦେଖ, ତୁମେ ଯଦି ମୋ ପ୍ରେମକୁ ବୁଝି ନ ପାରିବ, ତାହେଲେ ସତ କହୁଛି, ମୁଁ ତୁମରି ପାଇଁ ଆଜି ମୋ ଜୀବନଟାକୁ ଶେଷ କରିଦେବି। ସତରେ ମୁଁ ମରିଯିବି।
ଆରେ ଯା ମ, ତମେ ମର କି ସର, ସେଥିରେ ମୋର କିଛି ଯାଏ ଆସେ ନାହିଁ, ବୁଝିଲ?
ଏ ଭଗବାନ, ଏଇଟା ମଣିଷ ନା ଗୋଟେ ମାଙ୍କଡ଼? ମୋ ପ୍ରେମକୁ ବୁଝିପାରୁନି। ମୁଁ ଝିଅ ପିଲା ହିଁ ମରିଯିବି କହୁଛି, ଏ ମତେ ମରିଯା କହୁଛନ୍ତି।
ଆଲେ ତୁଳସୀ, ତମେ ମର କି ସର, ମୁଁ ତୁମକୁ କଣ ଧରିଛି?
ଧରୁନ।
ଆରେ ଯା ମ।
ସତରେ ଚାଲିଯିବି।
ଆରେ ଯା।
ଯାଉଛି।
ଆରେ ଯା।
ଯାଉଛି।
ଆରେ ଯା।
ଯାଉଛି ହୋ।
ତୁଳସୀ ସତରେ ଚାଲିଗଲା। ହେ ଭଗବାନ, ମୁଁ ଏ କଣ କଲି? ତୁଳସୀ ଯଦି ସତରେ ଆତ୍ମହତ୍ୟା କରିଦିଏ, ତାହେଲେ ମୁଁ ସତରେ ନାରୀ ହତ୍ୟା ଦୋଷୀ ହେଇଯିବି। ତାହେଲେ ତୁଳସୀ ଆତ୍ମହତ୍ୟା ନ କରିବା ଆଗରୁ ଯେମିତି ହେଲେ ମଧ୍ୟ ମୋତେ ଯିବାକୁ ହେବ। ତାହେଲେ ବିଳମ୍ବ ନ କରି ଏବେ ଯାଏ।